କେନ୍ଦ୍ରାପଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡ଼ାରେ ଶନିବାର କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଦୁହୁରିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଦଳର ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ସହର ପରିକ୍ରମା କରି ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିଥିଲେ। ତାଙ୍କ ସହ ଜିଲ୍ଲାର ପାଞ୍ଚଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ଏଥର କଂଗ୍ରେସ ଲୋକସଭା ସମେତ ଜିଲ୍ଲାର ପାଞ୍ଚଟି ଯାକ ବିଧାନସଭା ଦଖଲ କରିବ ବୋଲି ଲୋକସଭା ପ୍ରାର୍ଥୀ ଶ୍ରୀ ଦାସ କହିଛନ୍ତି। କେନ୍ଦ୍ରାପଡ଼ା କଂଗ୍ରେସର ଜିଲ୍ଲା ସଭାପତି ଥିବା ଅଂଶୁମାନ ମହାନ୍ତି ଓ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଦଳ ଛାଡ଼ିବା ପରେ ଜିଲ୍ଲାରେ କଂଗ୍ରେସ କର୍ମୀ ମହଲରେ ନୈରାଶ୍ୟ ଦେଖାଦେଇଥିଲା। ହେଲେ ଆଜି କେନ୍ଦ୍ରାପଡ଼ା ସହରରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି କଂଗ୍ରେସ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଦୁହୁରିଆଠାରେ ଲୋକସଭା ପ୍ରାର୍ଥୀ ଶ୍ରୀ ଦାସଙ୍କ ଶୋଭାଯାତ୍ରା ପହଞ୍ଚିବା ପରେ ବହୁ ସଂଖ୍ୟାରେ ଯୁବକ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଆଣିଥିଲେ। କଂଗ୍ରେସ କର୍ମକର୍ତ୍ତା ନାରାବାଜିରେ ସହର ପ୍ରକମ୍ପିତ ହୋଇଥିଲା। ଶୋଭାଯାତ୍ରାରେ ସହର ପରିକ୍ରମା କରିବା ବେଳେ ଶ୍ରୀ ଦାସ କହିଥିଲେ, କଂଗ୍ରେସ ସହ କେନ୍ଦ୍ରାପଡ଼ାବାସୀ ପୂର୍ବରୁ ଥିଲେ, ଏବେ ବି ଅଛନ୍ତି। ଚଳିତ ନିର୍ବାଚନରେ ଦଳ ବେଶ୍ ଭଲ ସଫଳତା ପାଇବ। ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ବୋଲି ସେ କହିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ପାଖରେ ପହଞ୍ଚିଥିଲା। ସେଠାରେ ଶ୍ରୀ ଦାସଙ୍କ ସମେତ ଜିଲ୍ଲାର ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ କାମନା କରିଥିଲେ। ଶୋଭାଯାତ୍ରାରେ କେନ୍ଦ୍ରାପଡ଼ାରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ସିପ୍ରା ମଲ୍ଲିକ, ଆଳିର ପ୍ରାର୍ଥୀ ଦେବସ୍ମିତା ଶର୍ମା, ପାଟକୁରାର ପ୍ରାର୍ଥୀ ରତିକାନ୍ତ କାନୁନଗୋ, ମହାକାଳପଡ଼ାର ପ୍ରାର୍ଥୀ ଲୋକନାଥ ମହାରଥୀ ଓ ରାଜନଗର ପ୍ରାର୍ଥୀ ଅଶୋକ ପ୍ରତିହାରୀ ସାମିଲ ହୋଇଥିଲେ। ଆଳିରୁ ପ୍ରାର୍ଥୀ ହୋଇଥିବା ଦେବସ୍ମିତା କହିଥିଲେ ଯେ ଗୋଟିଏ ଦଳର ହଜାର ହଜାର କର୍ମୀ ଏକାଠି ହୋଇପାରନ୍ତି, ଏହି ବିଶାଳ ଶୋଭାଯାତ୍ରା ତାର ନିଦର୍ଶନ ବୋଲି କହିଥିଲେ। Bureau report, NB live TV Odia.
ଭାଇ କୋଉଠି? ସିଦ୍ଧାର୍ଥ ଭାଇ କୋଉଠି ହେଲାଣି? ଜୟ ଜଗନ୍ନାଥ। କୋଉଠି ହେଲେଣି?
ଲଗାଅ ପାଖକୁ ପାଟିକି।
କେନ୍ଦ୍ରାପଡ଼ା ଲୋକସଭା ପାଇଁ କ'ଣ ଷ୍ଟ୍ରାଟେଜି ରହିବ, କାହାକୁ ଲଢ଼ିବେ?
ଆରେ ପାଖକୁ ଲଗାଅ କୁନାଇ।
ସିଦ୍ଧାର୍ଥ ସ୍ୱରୂପ ଦାସଙ୍କର କ'ଣ ଷ୍ଟ୍ରାଟେଜି ନେଇକି ଲଢ଼ିବେ?
ଆଜ୍ଞା, କେନ୍ଦ୍ରାପଡ଼ାର ମୁଦ୍ଦା ଆଉ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ବିକାଶ, ଏଇଟା ମୁଖ୍ୟ ମୁଦ୍ଦା ହେବ।
କ'ଣ କ'ଣ ରହିଛି ବିକାଶର ଅଧୋଗତି ରହିଛି?
ଆଜ୍ଞା, କେନ୍ଦ୍ରାପଡ଼ାକୁ ଏଠାରେ ବିଜୁବାବୁ ସାଂସଦ ଥିଲେ। ବିଜୁବାବୁଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲାଣି ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ 30 ନମ୍ବର ଜିଲ୍ଲାରେ ପହଞ୍ଚାଇ ଦେଲେଣି। ତ ସେଇ 30 ନମ୍ବର ଜିଲ୍ଲାକୁ କେମିତି 1 ନମ୍ବର ଜିଲ୍ଲା କରାଯିବ, ସେଇଟା ଆଜ୍ଞା ଆମର ମୁଖ୍ୟ ମୁଦ୍ଦା ରହିବ।
ସାତଟି ନିର୍ବାଚନ ମଣ୍ଡଳୀ ରହିଛି ଆପଣ ଲୋକସଭା ସେଗମେଣ୍ଟ, କ'ଣ ଦେଖୁଛନ୍ତି ଆଉ ସବୁ ତାକୁ ସେଠି କ'ଣ କ'ଣ ସବୁ ମୁଦ୍ଦା?
ଆଜ୍ଞା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
କେନ୍ଦ୍ରାପଡ଼ାରେ ଆଜ୍ଞା ନା ଶିକ୍ଷା ପାଇଁ ଭଲ ଏଜୁକେସନ୍ ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଚାଷୀଙ୍କ ପାଇଁ କୌଣସି ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଉ ସବୁଠୁ ବଡ଼ ମୁଦ୍ଦା, ଆମ କେନ୍ଦ୍ରାପଡ଼ାର ଯୁବକମାନେ ସାରା ଭାରତବର୍ଷରେ ବୁଲି ବୁଲି କାମ କରୁଛନ୍ତି, ସରକାର ଏଠି ନୀରବ। ଅସୁବିଧା ବେଳେ କେହି ବାହାରେ କାମ କରୁଛନ୍ତି, ଏଠି ମା ତାଙ୍କ ବାପାମାନେ ମା ମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଠି ସରକାର 24 ବର୍ଷ ସରକାର କ'ଣ ନା ବିକାଶ କରିଛି? କ'ଣ ବିକାଶ? ଶିଳ୍ପବିହୀନ ଜିଲ୍ଲା।
ଗୋଟେ ଗାମୁଛା ଫ୍ୟାକ୍ଟ୍ରି ଥିଲା ବଳଦେବଜୀଙ୍କ ନାଁରେ, ତାକୁ ବି ବନ୍ଦ କରିଦେଲେ। ଇଲେକ୍ସନ ପୂର୍ବରୁ ଆସିଲେ ଆରମ୍ଭ କରିଦିଅନ୍ତି କ'ଣ ନା ମିତ୍ତଲ, ଜିନ୍ଦଲ, ନିପ୍ପନ ଆଉ ପୋର୍ଟ ସବୁ ଆରମ୍ଭ ହୋଇଯାଏ। ଇଲେକ୍ସନ ସରିଗଲା ପରେ ସରିଯାଏ।
ଆଚ୍ଛା, 19ରେ ବା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର।
ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଥିଲେ, ତାପରେ କେନ୍ଦ୍ରାପଡ଼ାର କ'ଣ ହେଇଛି ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ମୁଦ୍ଦା ଆଜ୍ଞା, ମୁଁ ଏଟା କହିବି ଭାଇ, ସବୁଠୁ ବଡ଼ ମୁଦ୍ଦା ଏ ବଳଦେବଜୀଉ ମନ୍ଦିର ଠିଆ ହେଇ କହୁଛି, କେନ୍ଦ୍ର ଓଡ଼ିଶା ସାରା ସରକାର ସବୁ ମନ୍ଦିରର ବିକାଶ କଲେ, କିନ୍ତୁ ବଳଦେବଜୀଉ ମନ୍ଦିରର ବିକାଶ କଲେନି। ଆପଣ ଦେଖନ୍ତୁ, ପୁରୀରେ ପୁରୀ ପ୍ରକଳ୍ପ ହେଲା, ସମଲେଶ୍ୱରୀଙ୍କ ପ୍ରକଳ୍ପ ହେଲା, ବଳଦେବଜୀଉଙ୍କର କ'ଣ ବିକାଶ ହେଇଛି? ଗୋଟେ କଲର ଆର୍ଟ ଗୋଟେ ହେଇଥିଲା 2 ବର୍ଷ ତଳେ, ହେଇଛି ଆଜ୍ଞା ବିକାଶ? ବଳଦେବଜୀଉଙ୍କୁ ନେଗ୍ଲେକ୍ଟ କରିଛନ୍ତି ଆଜ୍ଞା ସରକାର।
ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଦଳର ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ରାଜନଗର, ସିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ଜଣେ ସାଂସଦ ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଆପଣଙ୍କ ବିରୁଦ୍ଧରେ ସାଂସଦ ଅଛନ୍ତି, କାହା ସହିତ ଲଢ଼େଇ ହେବ?
ମୁଁ ଆଜ୍ଞା ଜଣେ ସାଧାରଣ ଲୋକ, ସାଧାରଣ ମଣିଷ, ଏ କେନ୍ଦ୍ରାପଡ଼ା ମାଟିର ପୁଅ, ଏ କେନ୍ଦ୍ରାପଡ଼ାବାସୀଙ୍କର ଭିତରୁ ଜଣେ। ମୁଁ ଆଜ୍ଞା ଲଢ଼େଇ, ମୁଁ ଏ ଲଢ଼େଇ ମୁଁ ନୁହେଁ, କେନ୍ଦ୍ରାପଡ଼ାବାସୀଙ୍କ ଲଢ଼େଇ ଆଜ୍ଞା। ଲଢ଼େଇରେ କାହା ସହିତ ହେବ ସେଟା ସମୟ କହିବ। କିନ୍ତୁ ଯିଏ ଆମର ବିଜେଡ଼ିର ଯିଏ ବିଧାୟକ, ସରି, ସାଂସଦ ପ୍ରାର୍ଥୀ, ତାଙ୍କୁ 2019ରେ ରାଜନଗରବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବହୁତ ଲମ୍ବା ଭୋଟରେ। ଆଉ ଯିଏ ଆଜ୍ଞା ବୈଜୟନ୍ତ ବାବୁ, ଯିଏ ଆଜ୍ଞା ବିଜେପିର ପ୍ରାର୍ଥୀ, ତାଙ୍କୁ ମଧ୍ୟ 2019ରେ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତ ଏଥିରୁ ଭାବନ୍ତୁ ଲଢ଼େଇ କାହା ସହିତ ହେବ, କିଏ ଲଢ଼େଇରେ ରହିବ।
ଧନ୍ୟବାଦ।
ଶୋଭାଯାତ୍ରା ଦୁରିଆରୁ ବଳଦେବଜୀ ଦର୍ଶନ କରିବାକୁ ଆସିଲେ ଆପଣଙ୍କ ସାଂସଦ ପ୍ରାର୍ଥୀ ସହିତ ସମସ୍ତ ବିଧାୟକ ତା ମଧ୍ୟରେ ତିନିଟା ଟିକେଟ୍ ମଧ୍ୟ ଡିକ୍ଲେୟାର ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଥର ଜୋରଦାର ଜୋରଦାର ଲଢ଼େଇ ହେବ। କଂଗ୍ରେସ ଦଳ ଦୀର୍ଘ 25 ବର୍ଷ ହେଲା କ୍ଷମତାରେ ନାହିଁ ସତ, କିନ୍ତୁ କଂଗ୍ରେସ ଦଳର ଲଢ଼ୁଆ କର୍ମୀମାନେ ଏଥର ମନ ଠାଣି ସାରିଲେଣି, ଲଢ଼େଇକୁ ଜୋରଦାର କରିବେ ଏବଂ କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ଲୋକଙ୍କ ପାଖରେ ଛିଡ଼ା ହେବ ଏବଂ ଲୋକଙ୍କର ଆଶୀର୍ବାଦ ଲାଭ କରିବ।
କଂଗ୍ରେସର ଦୁଇ ଦୁଇ ଜଣ ନେତା ପଳେଇଲା ପରେ କଂଗ୍ରେସର ଯେଉଁଟା ମନୋବଳ ଭାଙ୍ଗି ଯାଇଥିଲା, କ'ଣ କେମିତି ଦେଖୁଛନ୍ତି?
କଂଗ୍ରେସ ଦଳର ଯେଉଁ ଦୁଇ ଜଣ ନେତା ପଳେଇଲେ, ତା ପ୍ରତିବଦଳରେ କଂଗ୍ରେସକୁ ମଧ୍ୟ ବିଜେଡ଼ିର ଜଣେ ପୂର୍ବତନ ବିଧାୟିକା, ସିଏ ମଧ୍ୟ କଂଗ୍ରେସ ଦଳରେ ସାମିଲ ହେଲେ ଏବଂ ଟିକେଟ୍ ପାଇଲେ। ଏବଂ ରାଜନଗରରେ ମଧ୍ୟ ବିଜେଡ଼ିର ଜଣେ ପୁରୁଖା ବିଜେଡ଼ି ନେତା, ଯିଏକି ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ କଂଗ୍ରେସ ଦଳରେ ଯୋଗ ଦେଲେ, ସିଏ ମଧ୍ୟ କଂଗ୍ରେସର ଟିକେଟ୍ ପାଇଲେ। ତେଣୁ କଂଗ୍ରେସ ଦଳରୁ ଯେଉଁଭଳି ଭାବରେ କିଛି ନେତା ଗଲେ ଏବଂ କିଛି ନେତା ମଧ୍ୟ ସେଭଳି ବିଜେଡ଼ିରୁ ଆସିଲେ। ତେଣୁ
ପାଟକୁରା ନିର୍ବାଚନ ମଣ୍ଡଳୀରେ ହେଭି ୱେଟ୍ ନେତା ସବୁ ଲଢ଼ୁଛନ୍ତି, ଆମ ଲଢ଼େଇ ହେବ ଏଥିରେ?
ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ। ହେଭିୱେଟ୍ ନେତା ନୁହନ୍ତି, ହେଭିୱେଟ୍ ହେଉଛନ୍ତି ପାଟକୁରାର ଜନସାଧାରଣ। ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଉପରେ ଆସିବ। କାରଣ ବିଜେଡ଼ି ଭିତରେ ଯେଉଁ ଅନ୍ତଃକନ୍ଦଳ, ବିଜେପି ଭିତରେ ଯେଉଁ ଅନ୍ତଃକନ୍ଦଳ ଏବଂ ବିଜେଡ଼ି 25 ବର୍ଷ ହେଲା ଏକ କ୍ଷମତାରେ ଥାଇକି ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଲୋକଙ୍କ ଭିତରେ ଗ୍ରାସରୁଟ୍ରେ ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ତାକୁ ଏନକ୍ୟାସ୍ କରିବ କଂଗ୍ରେସ ଏବଂ କଂଗ୍ରେସ ତାର 9ଟା ଗ୍ୟାରେଣ୍ଟିକୁ ନେଇକି ଘରେ ଘରେ ପହଞ୍ଚିବ ଏବଂ ଲୋକଙ୍କର ଆଶୀର୍ବାଦ ପାଇବ।
ପାଟକୁରାରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ ହେବ, କିନ୍ତୁ ଲୋକମାନେ ବିଚାର କରିବେ। ଲୋକମାନେ ଯାହାକୁ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ସିଏ ବିଧାନସଭାକୁ ଯିବ।
ଆପଣ 25 ବର୍ଷ ଧରି ରାଜନୀତି କରିବା ଭିତରେ ଲୋକଙ୍କ ସହିତ, ପାଟକୁରାବାସୀଙ୍କ ସହିତ ଜଡ଼ିତ ଅଛନ୍ତି, କ'ଣ କେମିତି ଲୋକଙ୍କର ନିର୍ଣ୍ଣାୟକ ମୋଡ଼ ଆପଣଙ୍କ ପ୍ରତି ରହିବ?
ଲୋକଙ୍କର ତୀବ୍ର ଅସନ୍ତୋଷ ତୃଣମୂଳ ସ୍ତରରେ ବିଜେଡ଼ି ବିରୁଦ୍ଧରେ ଅଛି ଏବଂ ବିଜେପିର ମିଛ କଥା ମଧ୍ୟ ଲୋକ ବୁଝି ସାରିଲେଣି। ତେଣୁ ସେମାନେ ଜାଣିଛନ୍ତି କଂଗ୍ରେସ ଆସିଲେ ହିଁ ଆମର ବିକାଶ ହେବ, ଆମର ମୌଳିକ ସୁବିଧା ଆମକୁ ମିଳିବ। ତେଣୁ କଂଗ୍ରେସକୁ ନିଶ୍ଚିତ ଭାବରେ ଏକମାତ୍ର ବିକଳ୍ପ ଭାବରେ ପାଟକୁରାବାସୀ ଆଶୀର୍ବାଦ ଦେବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ମଇଦାନରେ, ଆପଣ ନିର୍ବାଚନ ମଇଦାନକୁ ନୂଆ ଓହ୍ଲାଇଛନ୍ତି, କ'ଣ କହିବେ?
ପ୍ରଥମ କଥା, ଆଜି ବହୁତ ଖୁସି ଲାଗୁଛି କି ଯେଉଁ ଲୋକମାନେ କହୁଥିଲେ କି କେନ୍ଦ୍ରାପଡ଼ାରେ କଂଗ୍ରେସ ସଫା ହୋଇଯାଇଛି, ତାଙ୍କୁ ଗୋଟେ ଉଚିତ ଜବାବ ଦିଆଯାଇଛି କି କଂଗ୍ରେସ ଭଳି ପୁରାତନ ଦଳ କେବେ ସଫା ହେଇପାରିବନି। କଂଗ୍ରେସର ଗୋଟେ ଆହ୍ୱାନରେ ଅନେକ ଲୋକ ଆସି ପହଞ୍ଚିବେ ଯେ ଦଳକୁ ଭଲ ପାଉଛନ୍ତି। ତାପରେ ରହିଲା ତ୍ରିମୁଖୀ ଲଢ଼େଇ ବିଷୟରେ, ମୁଁ ଯେହେତୁ ଆଳି ବିଧାନସଭାରୁ ଲଢ଼ୁଛି, ଗୋଟିଏ ଜିନିଷ କହିବି କି ଆମର ଆଳି ରାଜକନିକାରେ ଯେଉଁ ଦୁର୍ନୀତି ଚରମ ସୀମା ଛୁଇଁଛି, ତା ବିରୁଦ୍ଧରେ ମୁଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ମୁଁ ମଦ ବିକିକି ଧନୀ ହେବାକୁ ଆସିନାହିଁ କି ବାଲି ପାଣି ବିକି ଧନୀ ହେବାକୁ ଆସିନାହିଁ।
ଯେହେତୁ ମ୍ୟାଡ଼ାମ, ଗଣେଶ୍ୱର ବେହେରା ଯିଏକି କଂଗ୍ରେସ ଦଳର ଜଣେ ପୁରଖା ନେତା, ସେ ଦଳ ଛାଡ଼ିଦେଲେ ଏବଂ ମଧ୍ୟ ଅଂଶୁମାନ ମହାନ୍ତି ମଧ୍ୟ ରାଜନଗର ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା ରାଜନୀତି ଉପରେ?
ପ୍ରଭାବ ଦେଖନ୍ତୁ, ପ୍ରଭାବ ପଡ଼ିଥିଲେ ଏଭଳି ଲୋକ ଆମ ସହିତ ଯୋଡ଼ି ହେଇନଥାନ୍ତେ। ଦେଖନ୍ତୁ, ନେତା କେବେ ଦଳ ତିଆରି କରନ୍ତିନି, ଦଳର କର୍ମୀ ଲୋକେ ନେତାମାନଙ୍କୁ ତିଆରି କରନ୍ତି।
ସେଥିପାଇଁ ଆଜି ଆମର ଯେଉଁ ଲୋକମାନେ କଂଗ୍ରେସ ଦଳକୁ ଭଲ ପାଆନ୍ତି, ବହୁତ ବହୁତ ପରିମାଣରେ ଆସି ଯୋଡ଼ି ହେଇଛନ୍ତି। ଆଉ ତା ସହିତ ଯେଉଁ ଆମ ସିପ୍ରା ଅପା, ଯିଏ ଆମର କଂଗ୍ରେସ ଫ୍ୟାମିଲିର ଲୋକ, ଆମର ସେ ତାଙ୍କର ଘର ବାପସି ହେଇଛି କଂଗ୍ରେସ ଦଳକୁ, ଆଉ ତାଙ୍କୁ କଂଗ୍ରେସ ଆଜି କେନ୍ଦ୍ରାପଡ଼ାରୁ ବି ଟିକେଟ୍ ଦେଇଛି। ଆଉ ଆମର ଭାଇ ଯିଏ ରାଜନଗରରୁ ଟିକେଟ୍ ପାଇଛନ୍ତି, ସେ ରାଜନଗରର ଲଢ଼ୁଆ ନେତା, ରାଜନଗର କିଙ୍ଗ ମେକର ସେ। ତ ସେଇଭଳି ଏଇ ଲୋକମାନଙ୍କୁ ଅପରଚ୍ୟୁନିଟି ଆଜି ଦେଇଛି କଂଗ୍ରେସ ଦଳ। ଆଉ ନିଶ୍ଚୟ କେନ୍ଦ୍ରାପଡ଼ାର ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କଡ଼ା ଟକ୍କର ଦେବ। ଆଉ ମୋର ବିଶ୍ୱାସ ଅଛି କଂଗ୍ରେସ ବିଜୟୀ ହେଇକି।
ନିର୍ବାଚନ ମଣ୍ଡଳୀରେ ଯେତେବେଳେ ରାଜା ଠିଆ ହେଇଥିଲେ, ଯେଉଁ ତିନି ଦଳ ଲଢ଼େଇ ହେବେ, ବର୍ତ୍ତମାନ ବାପାଙ୍କର ଯେଉଁ ସ୍ୱପ୍ନଟା ଆପଣ ପୂର୍ଣ୍ଣ ହେବ ତ?
ରାଜା ଯେଉଁ ଆପଣ କହୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ ବୋଧେ। ଗଣତନ୍ତ୍ର ହେଲା ପରେ ରାଜା କ'ଣ ଆଉ ରହିଲା? ଯେଉଁ ଆମର ଆମେ ହେଉଛୁ ନେତାମାନେ ହେଉଛୁ, ଆମେ ହେଉଛୁ ପ୍ରଜା, ଆଉ ଆମର ଲୋକମାନେ ହେଉଛନ୍ତି ଆମ ରାଜା। ସେଥିପାଇଁ ମୁଁ କହିବି କି ମୁଁ ଆଳିରେ ଯେଉଁ ବିଧାୟିକା ପ୍ରାର୍ଥୀ ହେଇଛି, ମୁଁ ହେଉଛି ତାଙ୍କ ପ୍ରଜା, ଲୋକମାନେ ହେଉଛନ୍ତି ମୋ ରାଜା, ଲୋକମାନେ ମୁଁ ତାଙ୍କ ଝିଅ। ଆଉ ମୁଁ ଯଦି ଆପଣ କହୁଛନ୍ତି ରଜା ଅଛନ୍ତି, ତାହେଲେ ରଜା ବନାମ ଲୋକମାନଙ୍କର ଝିଅ, ଲୋକମାନଙ୍କର ପ୍ରତିନିଧିର ଏଥର ଲଢ଼େଇ ହେବ।
ବାପାର ଯେଉଁ ବିକାଶ ଥିଲା, ବିକାଶ ଅଧା ପର୍ଯ୍ୟନ୍ତ ରହିଯାଇଛି, ସେ ବିକାଶ ପୂର୍ଣ୍ଣ ହେବ?
ନିଶ୍ଚୟ ହେବ। ମୋର ବିଶ୍ୱାସ ଅଛି ଆଳିକନିକାବାସୀ ତାଙ୍କ ଝିଅକୁ ନିଶ୍ଚୟ ସୁଯୋଗ ଦେବେ କି ସେ ଯାଇକି ତାଙ୍କର ପ୍ରତିନିଧିତ୍ୱ କରିବେ। ଆଜି ପର୍ଯ୍ୟନ୍ତ ଆଳିକନିକାବାସୀ ରଜାଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ରଜା ତାଙ୍କ ଉପରେ ଶାସନ କରିଥିଲେ। ଆଉ ଏଥରକ ଆଳିକନିକାବାସୀ ନିଶ୍ଚୟ ତାଙ୍କ ଝିଅକୁ ସୁଯୋଗ ଦେବେ କି ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ।
ବିଜୁ ଜନତା ଦଳ ଥିଲା, କ'ଣ ଅତିଷ୍ଠ ହେଲା ଆପଣଙ୍କ କଂଗ୍ରେସକୁ ଆସିଲେ?
କିଛି ନାହିଁ, ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ଥିଲା ତାହା ବର୍ତ୍ତମାନ ଆଉ ପରିଲକ୍ଷିତ କରାଯାଉ ନାହିଁ। ତେଣୁକରି ମୁଁ ସେଥିପାଇଁ ମୋ ସ୍ୱାଭିମାନକୁ ଆଘାତ ଦେଲା, ମୁଁ କଂଗ୍ରେସ ଦଳରେ।
ତ୍ରିମୁଖୀ ଲଢ଼େଇ ହେବ ଆପଣଙ୍କ ସହିତ। ଆପଣ ଗୋଟେ ପାର୍ଟିର, ଆଉ ଦୁଇ ପାର୍ଟି ବି ଅଛନ୍ତି, ପୂର୍ବତନ ବିଧାୟକ ବି ଅଛନ୍ତି, ପୁଣି ଆପଣଙ୍କର ଆଶାୟୀ ଅଛନ୍ତି ସିଏ। କେମିତି ଲଢ଼େଇ ହେବ ବୋଲି ଭାବୁଛନ୍ତି?
ଲଢ଼େଇ ଜନତା ଜନାର୍ଦ୍ଦନ ଲଢ଼େଇ ଲଢ଼ିବେ। ସାଧାରଣ ଜନତା, ସ୍ୱାଭିମାନୀ ମାଟିର ମଣିଷ, ପଟ୍ଟାମୁଣ୍ଡାଇ ରାଜନଗର ମାଟିର ସବୁ ଗୁରୁଜନ, ମୁରବୀ, ଛାତ୍ର, ଯୁବକ, ଶ୍ରମିକମାନେ ସଚେତନ ଏଠି। ତେଣୁ ନିଶ୍ଚିତ ଭାବରେ ଲଢ଼େଇ ସେମାନେ ସ୍ୱାଭିମାନର ଲଢ଼େଇ ଲଢ଼ିବେ।
ବିଧାୟକ ଥିଲାବେଳେ ରାଜନଗରରେ ବହୁତ କାମ ବାକି ରହିଛି, ଯାଇକି କରିପାରିନାହାନ୍ତି। ଏବେ ପୁଣି ଆଉଥରେ ଆଶାୟୀ ହେଇକି ଠିଆ ହେଇଛନ୍ତି, ତାଙ୍କ ପାଇଁ ସେ କଣ୍ଟା ହେବନି ତ?
ସେଟା ତାଙ୍କ ମ୍ୟାଟର, ସେ କ'ଣ କରିଛନ୍ତି ନ କରିଛନ୍ତି ସେ ତାଙ୍କ ଉପରେ ନିର୍ଭର। ତାକୁ ସମୀକ୍ଷା କରିବେ ଜନତା ଜନାର୍ଦ୍ଦନ। 2024 ନିର୍ବାଚନରେ ନିଶ୍ଚିତ ଭାବରେ ଫଳାଫଳ ଆପଣମାନେ ଇଭିଏମ୍ ମାଧ୍ୟମରେ ପାଇପାରିବେ।
ଆପଣ ତ ବର୍ତ୍ତମାନ ବିଜୁ ଜନତା ଦଳର ଉପାଧ୍ୟକ୍ଷ ଅଛନ୍ତି, ଆପଣ କ'ଣ କହିବେ? ଆପଣ ଯଦି କଂଗ୍ରେସ
ଦଳର ମୁଁ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି, କଂଗ୍ରେସ ଦଳରେ ଜଏନ୍ କରିଛି। କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ଭାବେ ମୋର ଯାହା ନୀତି ଆଦର୍ଶ ସେ ଦଳର ତାକୁ
ମ୍ୟାଡ଼ାମ୍, କହିବେ, ଯେତେବେଳେ ଆପଣ ବିଜୁ ଜନତା ଦଳରେ ଥିଲେ, କାହିଁକି ଆପଣ କଂଗ୍ରେସକୁ ଇଏ କଲେ, ଏଣ୍ଟ୍ରି କଲେ କାହିଁକି?
ହଁ, ବିଜୁ ଜନତା ଦଳରେ ମୁଁ ନିଶ୍ଚିତ ଭାବରେ ଥିଲି। ଦୀର୍ଘ ସମୟ ଧରି ବିଜୁ ଜନତା ପ୍ରତି ଜନତା ଦଳରେ ମୁଁ କାର୍ଯ୍ୟ କରୁଥିଲି। ବିଧାୟିକା ଭାବରେ କେନ୍ଦ୍ରାପଡ଼ାର ବିଧାୟିକା ମଧ୍ୟ ଥିଲି। ତାପରେ 14 ପରେ ମୋର ଟିକେଟ୍ ମୋତେ ଦିଆଗଲା ନାହିଁ କେନ୍ଦ୍ରାପଡ଼ାରୁ ଆଉ ଥରେ। କିଛି ଅସୁବିଧା ନଥିଲା। ମୁଁ 14ରୁ ପୁଣି 19ରେ ନେବା ପାଇଁ ମଧ୍ୟ ମୋର ବାୟୋଡାଟା ଦେଲି ନବୀନ ନିବାସରେ। 19ରେ ମଧ୍ୟ ମୋତେ ନ ଦିଆଯାଇ ସେଥିରେ ଶଶିଭୂଷଣ ବେହେରାଙ୍କୁ ଅଣାଗଲା। 24ରେ ଧୈର୍ଯ୍ୟର ଚ୍ୟୁତି ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 24ରେ ପୁଣି ଗଣେଶ୍ୱର ବେହେରାଙ୍କୁ ଆମ ଦଳରେ ନିଆଗଲା। ଯଦିଓ ଏପର୍ଯ୍ୟନ୍ତ ତାଙ୍କର ଟିକେଟ୍ ଡିକ୍ଲେୟାର ହେଇନାହିଁ, କିନ୍ତୁ ସମ୍ଭାବନା ଅଛି ତାଙ୍କୁ କେନ୍ଦ୍ରାପଡ଼ାର କ୍ୟାଣ୍ଡିଡେଟ୍ କରିବା ପାଇଁ। ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଲୋକଙ୍କ ପାଇଁ କାମ କରିବାର ଯେଉଁ ମିଡ଼ିୟମ୍ ଦରକାର, ଯେଉଁ ମାଧ୍ୟମ ଦରକାର, ଆଉ ଥରେ ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ, ବଳଦେବଜୀଙ୍କର ସେବିକା ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ମୁଁ କଂଗ୍ରେସ ଦଳକୁ ବାଛିଲି, ଯେଉଁଟାକୁ ନିଜେ ଗଣେଶ୍ୱର ବାବୁ ଛାଡ଼ିକି ଗଲେ। ମୋର ବିଶ୍ୱାସ ଯେ ସର୍ବପ୍ରାଚୀନ ଦଳ କଂଗ୍ରେସ ଦଳ, ଯିଏ ଆମକୁ ସ୍ୱାଧୀନତା ଦେଇଛି, ଯିଏ ଆମର ଭାରତବର୍ଷର ଭାଇଚାରା, ଭାରତବର୍ଷର ଏକତା, ୟୁନିଟି ଇନ୍ ଡାଇଭରସିଟି ଯେଉଁ ଦଳ ରଖିପାରିଛି, ଯେଉଁ ଦଳରେ କେତେ ମହାନ ଗାନ୍ଧିଜୀଙ୍କ ଠାରୁ ଆରମ୍ଭ କରି ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାନ ମହାନ ବ୍ୟକ୍ତିତ୍ୱ ଯେଉଁ ଦଳରେ ନେତା ଭାବରେ ରହିଛନ୍ତି, ଥିଲେ ଏବଂ ଏ ଭାରତବର୍ଷକୁ ତାଙ୍କର ସେବା ଦ୍ୱାରା, ତାଙ୍କର ଅବଦାନ ଦ୍ୱାରା ସେମାନେ ରୁଦ୍ଧିମନ୍ତ କରିଛନ୍ତି। ସେଇଭଳି ଏକ ଦଳ ଏବେ ଯାହାର ନେତୃତ୍ୱ ନେଉଛନ୍ତି ସୋନିଆଜୀ ଏବଂ ରାହୁଲଜୀ, ପ୍ରିୟାଙ୍କାଜୀ, ତା ସହିତ ମଧ୍ୟ ଖଡ଼ଗେଜୀ ବର୍ତ୍ତମାନ ସଭାପତି ଅଛନ୍ତି। ଏବଂ ସମ୍ବିଧାନର ଯେଉଁ ମୁହୂର୍ତ୍ତଟା ଗୋଟେ ସବୁଠାରୁ ସମ୍ବିଧାନ ପାଇଁ ଏକ ବିପଦପୂର୍ଣ୍ଣ ସମୟ, ବର୍ତ୍ତମାନ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଆମ ଦେଶର ସମ୍ବିଧାନ ଉପରେ ବାରମ୍ବାର ଆଘାତ ହେଉଛି, ସେଇ ସମୟରେ କଂଗ୍ରେସ ଦଳର ଆବଶ୍ୟକତା ସବୁଠାରୁ ଅଧିକା ରହିଛି। ଯିଏ ଆମର ୟୁନିଟିଟାକୁ, ଭାରତବର୍ଷର ଏକତାକୁ ଯିଏ ଅକ୍ଷୁଣ୍ଣ ରଖିବ, ସମ୍ବିଧାନର ସୁରକ୍ଷାକୁ ଯିଏ ଅକ୍ଷୁଣ୍ଣ ରଖିବ, ସେଇଭଳି ଏକ ଦଳ କଂଗ୍ରେସ ଦଳ। ଏବଂ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁକି ଏଭଳି ଏକ ସେବାରେ ନିଜକୁ ନିଜର ବ୍ରତ ଭାବରେ ଗ୍ରହଣ କରିଥିବା ଦଳରେ ମୁଁ ନିଜକୁ ଏବେ ସେଥିରେ ମୁଁ ଯୋଗ ଦେଇଛି।
କ'ଣ କହେ ଜନସାଧାରଣ, ଯେତେବେଳେ ଆପଣ ବର୍ତ୍ତମାନ ଯଦି କଂଗ୍ରେସକୁ ଆସିଲେ, ଜନସାଧାରଣ ବିଜୁ ଜନତା ଦଳରେ ଆପଣ କିଛି ସମ୍ପର୍କ ଥିଲେ, ଯୋଡ଼ି ଥିଲେ ଭୋଟର ମାନେ, ବା କ'ଣ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆପଣ ଏଠିକି ଆସିଲେ? ଦ୍ୱିତୀୟ କଥା ହେଉଛି, ଆପଣ କ'ଣ ବିକାଶ ରହିଯାଇଛି ଆପଣଙ୍କର?
ବହୁତ କିଛି, ବହୁତ କିଛି ବିକାଶ କେନ୍ଦ୍ରାପଡ଼ାରେ। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ନାହିଁ। କେନ୍ଦ୍ରାପଡ଼ାରେ ଗୋଟେ ନର୍ସିଂ ଇନଷ୍ଟିଚ୍ୟୁଟ୍ ସାଙ୍କସନ୍ ହେଇକି ରହିଛି ଗଭର୍ଣ୍ଣମେଣ୍ଟ ଲେବୁଲର, ତାକୁ ମଧ୍ୟ ଖୋଲିବାର ବ୍ୟବସ୍ଥା ନାହିଁ। ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ ଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ଗଭର୍ଣ୍ଣମେଣ୍ଟ କଲେଜ ନଥିଲା। ମୁଁ ଯେତେବେଳେ ବିଧାନସଭାରେ ଦାବି ଉପସ୍ଥାପନା କଲି କେନ୍ଦ୍ରାପଡ଼ାରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲାଯାଉ, ସେହି ସମୟରେ ଆମର ବିଧାୟକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଆରେ, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଯିଏ ସବୁଠାରୁ ଗୋଟେ ଇଣ୍ଟେଲେକ୍ଚୁଆଲ ମାନଙ୍କ ଜିଲ୍ଲା ବୋଲି କୁହାଯାଏ, ଯୋଉଟା ମନ୍ତ୍ରୀପଡ଼ା ବୋଲି ଦିନେ ପରିଗଣିତ ହେଉଥିଲା, ସେଇଭଳି ଗୋଟେ ଅଞ୍ଚଳରେ ତମେ କହୁଛ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ଆମେ ତମ କଥାରେ ବିଶ୍ୱାସ କରୁନୁ। ମୁଁ କହିଲି, ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରକୃତରେ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ନଥିଲା। ତାପରେ ପ୍ରଥମ କିରି +2 ସାଇନ୍ସ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ଆଇବାରେ ସେଇଟା ଖୋଲାଗଲା ଏବଂ ବର୍ତ୍ତମାନ ଜାଣିଥିବେ ସେଠି ଏତେ ଭିଡ଼ ଯେ ବର୍ତ୍ତମାନ ତାର ସିଟ୍ ସଂଖ୍ୟା ବୃଦ୍ଧି କରିବା ପାଇଁକି ବହୁତ ପ୍ରକାର ବ୍ୟବସ୍ଥା ଚାଲିଛି। ତାକୁ କେମିତି ଆହୁରି ଅଧିକା ତାର ଉତ୍ତରୋତ୍ତର ବୃଦ୍ଧି ହେବ, ସେଇ ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଦୁଇଟା ବ୍ଲକକୁ ସେଠି ଯୋଡ଼ିବା ପାଇଁ ମୁଁ ଗୋଟେ ବ୍ରିଜ୍ ମଧ୍ୟ ସେଠି ଗୋବରୀ ଉପରେ କଲି, ଯେମିତି ପଟ୍ଟାମୁଣ୍ଡେଇର ପିଲାମାନେ, ରାଜନଗରର ପିଲାମାନେ ସେପଟ ସାଇଡ଼ରେ ସେଇ ବାଟ ଦେଇକିରି, ପଟ୍ଟାମୁଣ୍ଡେଇ ବାଟ ଦେଇକି ଆସିକି ଆଇବା ସାଇନ୍ସ କଲେଜରେ ପାଠ ପଢ଼ିପାରିବେ, ଝିଅମାନେ ବି ଆସିପାରିବେ। ଏଇଭଳି ଅନେକ କାମ ବାକି ରହିଯାଇଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଯେଉଁ ବାଇପାସ୍ ରାସ୍ତାଟା, ଯେଉଁଟାର ପ୍ରପୋଜାଲ ମୁଁ ମଧ୍ୟ ଦେଇଥିଲି, ମୁଁ ହିଁ ତାର ପ୍ରପୋଜାଲ, ମୁଁ ଗଭର୍ଣ୍ଣମେଣ୍ଟକୁ ଏଇ ବାଇପାସ୍ ରାସ୍ତାର ପ୍ରପୋଜାଲ ଦେଇଛି, ତାହା ବର୍ତ୍ତମାନ କାମ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆହୁରି ଗୋଟେ ବ୍ରିଜ୍ ଯେଉଁଟା ସିଂହଗାଁ ଏବଂ ପଟ୍ଟାମୁଣ୍ଡେଇକୁ ଯୋଡ଼ୁଛି, ସେଠି ମଧ୍ୟ ସେ ବି ଅଧା ପନ୍ତରିଆ ଭାବରେ ସେ ବ୍ରିଜ୍ର କାମ ପଡ଼ିକି ରହିଛି। ଅଳପୁଆରୁ ଇନ୍ଦୁପୁର ଗୋଟେ ରାସ୍ତାର ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଇନି କହିଲେ ଚଳେ, କିନ୍ତୁ ହେବ ବୋଲି ମୁଁ ଆଶା କରୁଛି, ବହୁତ ଶୀଘ୍ର ସେ କାର୍ଯ୍ୟ କ୍ରିୟାନ୍ୱିତ ହେବ। ଏଇଭଳି ଅନେକ କାମ କେନ୍ଦ୍ରାପଡ଼ାରେ ରହିଛି। ଆମର ସବୁଠାରୁ ପପୁଲେସନ୍ ଡେନ୍ସିଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକା। ଓଡ଼ିଶାର ଯେତେ 30ଟା ଜିଲ୍ଲା ଭିତରେ ସବୁଠୁ ଅଧିକା ପପୁଲେସନ୍ କେନ୍ଦ୍ରାପଡ଼ାରେ। ତେଣୁ ଆମର ଯେଉଁ ଯୁବକମାନେ ବେକାରୀ ଭାବରେ, ବେରୋଜଗାରୀ ଭାବରେ ଇତସ୍ତତ ବୁଲୁଛନ୍ତି, ତାଙ୍କ ପାଇଁ କିଭଳି ନିଯୁକ୍ତିର ସମ୍ଭାବନା, ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେଥିପାଇଁ କେବଳ ଯେ ତାଙ୍କୁ ଆମେ ମିଶନ ଶକ୍ତି ମାଧ୍ୟମରେ ଗୋଟେ ଗ୍ରୁପ୍ କରିକି ତାଙ୍କୁ ଏଇ ଯେଉଁ ତିଆରି କରୁଛନ୍ତି କାଇଁଚରେ, ଅମୁକରେ ପାମ୍ପଡ଼, ମହମବତୀ, ତା ନୁହେଁ, ତାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ କେମିତି ସେମାନେ ଯାଇପାରିବେ, ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ହେଉ କିମ୍ବା କେଉଁଠି ଆମର ବନ୍ଦ ହେଇକି ରହିଛି ଯେଉଁ ଗୋଟିଏ ମାତ୍ର ବଳଦେବ ଯେଉଁ ପାୱାର ରୁମ୍ ଥିଲା କେନ୍ଦ୍ରାପଡ଼ାରେ, ସିଏ ମଧ୍ୟ ବନ୍ଦ ହେଇଗଲା, ତାକୁ ମଧ୍ୟ ଖୋଲିବାର ବ୍ୟବସ୍ଥା ଆମେ କରିବା ଦରକାର। ନଳିତା ଚାଷ ଯେଉଁଟା ବହୁ ଭାବରେ କେନ୍ଦ୍ରାପଡ଼ା ସେଥିପାଇଁ ପ୍ରସିଦ୍ଧି ଲାଭ କରିଥିଲା, ବର୍ତ୍ତମାନ ଯେତେବେଳେ ଆମେ ପ୍ଲାଷ୍ଟିକକୁ ବ୍ୟାନ୍ କରୁଛୁ, ସେହି ସମୟରେ ନଳିତାକୁ ମଧ୍ୟ ପ୍ରମୋଟ କରିବାର ଆବଶ୍ୟକତା ରହିଛି। ଏଠି ଆଗ ଭଳି ଯେହେତୁ ୱାଟର ବଡ଼ିଜ୍ ବହୁତ ରହିଛି କେନ୍ଦ୍ରାପଡ଼ାରେ, ତେଣୁ ନଳିତା ଚାଷ ନିଶ୍ଚିତ ଭାବରେ ଏଠି ସୁନ୍ଦର ଭାବରେ ହେଇପାରିବ। ତେଣୁ ଅନେକ ଗୁଡ଼ିଏ ଯୋଜନା ରହିଛି। ଆଶା କରୁଛି ବୋଧେ ଏଥର ଯଦି ଆମର ଜନସାଧାରଣ ମୋତେ ତାଙ୍କର ସେବା କରିବାର ସୁଯୋଗ ଦେଉଛନ୍ତି, ତାହେଲେ ନିଶ୍ଚିତ ଏସବୁ ଦିଗରେ ମୁଁ ଆଗକୁ ପଦକ୍ଷେପ ନେବି।
ଆପଣ ଆଶାୟୀ ପ୍ରାର୍ଥୀ ଥିଲେ, ଚାରି ଚାରି ଜଣ ବିଧାୟକମାନେ ଆଶାୟୀ ପ୍ରାର୍ଥୀ ଥିଲେ। ଏ ବିଷୟରେ ଗୌରୀଶଙ୍କର ହୋଟେଲରେ ଆପଣଙ୍କ ଗୋଟେ ବୈଠକ ବସିଥିଲା। ଆ ବିଷୟରେ କ'ଣ ହେଲା ଯେ ଆପଣଙ୍କର ତ୍ରୁଟି ହେଲେ ଯେ ଗୋଟେ ଆପଣଙ୍କର ପଳେଇଗଲେ, କିନ୍ତୁ ଆଉ ଜଣେ ସେ ରାଜେଶ ଦାସ ଯିଏ ଥିଲେ, ସିଏ ତାଙ୍କୁ ସେଇ ବିଜେଡ଼ି ରହିଲେ, କ'ଣ ତାର ଆସିଲା?
ରାଜେଶ ଦାସ ବିଜେଡ଼ିର କ'ଣ ଗୋଟେ ପଦପଦବୀରେ ସେ ଅଛନ୍ତି ଏବଂ ସିଏ ପ୍ରକୃତରେ କେତେ ଦୂର ଆସ୍ପିରାଣ୍ଟ ଥିଲେ, କ'ଣ ଥିଲେ, ମୁଁ ସେଇଟା ସେ ବିଷୟରେ କହିପାରିବିନି। ପ୍ରକୃତରେ ଆମେ ଦୁଇ ଜଣ ହିଁ ମୁଖ୍ୟତଃ କିଶୋର ତରେଇ ଏବଂ ସିପ୍ରା ମଲ୍ଲିକ, ଏଇ ଦୁଇଟା ନାଁ ସବୁଠି ଆଗରେ ହିଁ ଥିଲା ଏବଂ ଆମେ ଦୁଇ ଜଣ ମଧ୍ୟ ଏ ପ୍ରପୋଜାଲ ସରକାରଙ୍କୁ ଦେଇଥିଲୁ, ଆମ ଦଳ ସଭାପତିଙ୍କୁ ଦେଇଥିଲୁ, ସରକାର ନୁହେଁ, ଦଳର ସଭାପତିଙ୍କୁ ଦେଇଥିଲୁ ଯେ ଆମେ ଦୁଇ ଜଣଙ୍କ ଭିତରୁ ଯାହାକୁ ଆପଣ ବାଛନ୍ତୁ, ଦଳ ବାଛୁ, କିନ୍ତୁ ଅନ୍ୟ ଦଳରୁ ଆଣିଥିବା ନେତାଙ୍କୁ ଆପଣ ଏଠି କ୍ୟାଣ୍ଡିଡେଟ୍ କରନ୍ତୁ ନାହିଁ। ଆମେ ବହୁତ ତାଙ୍କ ପାଖରେ ଏ ପ୍ରକାର ଦାବି, ଆମର ଯେଉଁ କର୍ମୀମାନେ ଥିଲେ, ହଜାର ହଜାର କର୍ମୀ, ସେମାନେ ମଧ୍ୟ ତାଙ୍କର ଦସ୍ତଖତ ଦେଇ ଦଳ ପାଖରେ ସେ ଦାବି ରଖିଥିଲେ। କିନ୍ତୁ ଦଳ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲା। ଏପର୍ଯ୍ୟନ୍ତ କିଶୋର ତରାଇ ମଧ୍ୟ ନୀରବ ଅଛନ୍ତି। ଏବଂ ମୁଁ ଦେଖିଲି ଯେ ଯେତେବେଳେ କଂଗ୍ରେସକୁ ଛାଡ଼ିକି ଗଣେଶ୍ୱର ବେହେରା ଯାଇଛନ୍ତି, ଏଭଳି ଏକ ଦଳ ଯେଉଁଥିରେ ବର୍ତ୍ତମାନ ଆବଶ୍ୟକତା ରହିଛି ଆମର, ମୁଁ କହିଲି ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସର ବୃଦ୍ଧି, କଂଗ୍ରେସର ବିକାଶ, କଂଗ୍ରେସ ଦଳର ଉନ୍ନତି ବହୁତ ଜରୁରୀ। ଏଥିରେ ହିଁ ଯେଉଁ ନେତା ରହିବ, ସିଏ ହିଁ ଆମର ଏକତା, ଆମର ୟୁନିଟିକୁ ସେ ରଖିପାରିବ। ସେଇଟା ଅନ୍ୟ, ମୁଁ ସେଇଟା କହୁନି, କେଉଁ ଦଳକୁ ମୁଁ ଆକ୍ଷେପ କରୁନାହିଁ, କିନ୍ତୁ ଏଇ ଦଳର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୋତେ ପସନ୍ଦ ଅଛି। ରାହୁଲଜୀ ଗୋଟେ 3000ରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା ଜଣେ କରିବା ଗୋଟେ ନେତା ପକ୍ଷରେ କିଭଳି କଷ୍ଟ, ଗାନ୍ଧିଜୀଙ୍କ ପଦଯାତ୍ରା ପରି ଏତେ ବଡ଼ ପଦଯାତ୍ରା ସେ ଯେତେବେଳେ କଲେ, ସେଇ ସମୟରେ ମୋର ସେ ବିଶ୍ୱାସ ମଧ୍ୟ ତାଙ୍କ ଉପରେ, ତାଙ୍କର ନେତୃତ୍ୱ ନେବାର କାପାସିଟି ଉପରେ ମୋର ମଧ୍ୟ ତାଙ୍କ ଉପରେ ବିଶ୍ୱାସ ଅଛି। ତେଣୁ ଆଶା କରୁଛି ମୋତେ କଂଗ୍ରେସରେ ମଧ୍ୟ ସମସ୍ତେ ଅତି ଆଗ୍ରହର ସହିତ, ଅତି ସ୍ନେହର ସହିତ ମୋ ସହିତ ସହଯୋଗ କରୁଛନ୍ତି। ମୋତେ ସମସ୍ତେ ସ୍ୱୀକାର କରିଛନ୍ତି ଦଳରେ, କାରଣ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ କେନ୍ଦ୍ରାପଡ଼ାରୁ କଂଗ୍ରେସ ଦଳରୁ ହିଁ ପ୍ରଥମ ଭାବରେ ବିଧାୟକ ହେଇଥିଲେ। କେନ୍ଦ୍ରାପଡ଼ା ଯେତେବେଳେ ଯୁଗ୍ମ ନିର୍ବାଚନ ମଣ୍ଡଳୀ ଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଦୀନବନ୍ଧୁ ସାହୁ ଏବଂ ପ୍ରହ୍ଲାଦ ମଲ୍ଲିକ ଏ ଦୁଇ ଜଣ ପ୍ରଥମ କରି ଏଇଠୁ ହିଁ ବିଧାୟକ ହେଇଥିଲେ। ଏବଂ ବିଜୁବାବୁ ସେ ସମୟରେ ତାଙ୍କୁ ତାଙ୍କର ପ୍ରଥମ ମନ୍ତ୍ରିମଣ୍ଡଳରେ 61 ମସିହାରେ ମୋ ବାପାଙ୍କୁ ହିଁ ଡେପୁଟି ମିନିଷ୍ଟର କରିଥିଲେ ଇରିଗେସନ୍ ଆଣ୍ଡ ପାୱାରର। ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାର ସମସ୍ତ ଜଳସେଚନର ଯେଉଁ କାର୍ଯ୍ୟ ହେଇଛି, ସେ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ସମୟରେ ହିଁ ଜଳସେଚନର ବିକାଶ ସମ୍ଭବ ହେଇପାରିଥିଲା। ସେତିକି ନୁହେଁ, ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟ ସିଏ ପ୍ରଥମ କରି ଆରମ୍ଭ କରିଥିଲେ ଏବଂ ସିଂହ ଗାଁରେ ଲିଫ୍ଟ ଇରିଗେସନ୍ ଦ୍ୱାରା ସେଠି ଆଲୋକ ମଧ୍ୟ, ଆଲୁଅ ମଧ୍ୟ ସେଠିକି ଯାଇପାରିଥିଲା। ଏଇଭଳି ଅନେକ କିଛି କାର୍ଯ୍ୟ ସେ କରିଥିଲେ ଏବଂ ତାଙ୍କର ଅନେକ ଅଧୁରା କାର୍ଯ୍ୟ ମଧ୍ୟ ରହିଛି, ଯେମିତି ମଦନପୁର କଟ୍ ଗୋଟେ ରହିଛି, ଯେଉଁଟାକି ଆମର ବନ୍ୟା ପାଣିକୁ ସେଇପଟେ ଛାଡ଼ି ପାରିଥାନ୍ତା। ବହୁତ ଗୁଡ଼ିଏ ମଧ୍ୟ ତାଙ୍କର ବି ଯୋଜନା ଥିଲା। ମୁଁ ଆଶା କରୁଛି ସେ ଦାୟିତ୍ୱ କିଛି ପରିମାଣରେ, ସମ୍ପୂର୍ଣ୍ଣ ନହେଲେ ବି ମୁଁ ନିଶ୍ଚିତ ନିର୍ବାହ କରିପାରିବି।